ଆଜି ନିଶ୍ଚିତ ଭାବରେ ଭାରତବର୍ଷର ଧର୍ମୀୟ ପରମ୍ପରା ସହିତ, ଭାରତବର୍ଷର ଇତିହାସ ସହିତ, ଭାରତବର୍ଷର ଜନମାନସରେ ଗୋମାତାର ସ୍ଥାନ ସବୁବେଳେ ଏକ ଭିନ୍ନ ହେଇକି ରହିଆସିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୋମାତା କେବଳ ଧର୍ମୀୟ ଭାବନା ସହିତ ନୁହେଁ, ଯଦି ଗ୍ରାମୀଣ ଅର୍ଥନୀତିର ସବୁଠୁ ସୁଦୃଢ଼ ମେରୁଦଣ୍ଡ କେହି ଥାଏ, ସେ ଆଜି ନୁହଁ, ଅତୀତରେ ଦୀର୍ଘ ବର୍ଷ ଧରିକି ଗୋମାତା ଏବଂ ଗୋବଂଶଜମାନଙ୍କର ଯେଉଁ ଭୂମିକା, ସେ ଭୂମିକାକୁ ଅସ୍ୱୀକାର କେହି ବି କରିପାରିବନି। ଆଜି ନିଶ୍ଚିତ ଭାବରେ ଆମେ ଯେଉଁ କଥା ଚିନ୍ତା କରୁଛେ, ଆଗରୁ ଲମ୍ବା ସମୟ ଧରିକି ଯେଉଁମାନେ ଏଠି ଯେଉଁ ବନ୍ଧୁମାନେ ସାମାନ୍ୟ ବୟସ୍କ ହେଲେଣି, 40 ବର୍ଷ ଉପରକୁ ଯେଉଁମାନଙ୍କୁ ହେଲାଣି, ସମସ୍ତଙ୍କର ମନେ ଥିବ, ଆଗରୁ ଗାଁ ଗହଳିମାନଙ୍କରେ ସାଧାରଣ ଭାବରେ ଘରର ପ୍ରଥମ ରୁମ୍, ଘର ଭିତରକୁ ପଶିଲା ବେଳକୁ ପ୍ରଥମ କକ୍ଷଟି ଗୁହାଳ ହେଇକି ରହୁଥିଲା। ନିଶ୍ଚିତ ଭାବରେ ତାର ବାସ୍ତୁ ଦୃଷ୍ଟିକୋଣରୁ ତ ନିଶ୍ଚିତ ଭାବରେ ଏକ ଭୂମିକା ରହୁଥିଲା, କିନ୍ତୁ ବାସ୍ତବ ଚିତ୍ର ହେଉଛି ଘରେ ପରିବାରରେ ମୁରବୀଙ୍କ ପରେ ଯଦି ଦ୍ୱିତୀୟ କାହାକୁ ସବୁଠୁ ଅଧିକ ମାନ୍ୟତା ମିଳିବା କଥା, ସିଏ ଗୋମାତାକୁ ମିଳୁଥିଲା। ସେ ସମୟରେ ଲୋକଙ୍କର ପରିବାର ଭିତରେ ଯେଉଁମାନେ ସମ୍ପନ୍ନ ଲୋକ ଥିଲେ, ତାଙ୍କ ଭିତରେ ପ୍ରତିଯୋଗିତା ଚାଲୁଥିଲା ଯେ କାହା ଘରେ କେତେ ହଳ ବଳଦ ଅଛି, କାହା ବଳଦର ଉଚ୍ଚତା କେତେ, ସେ କଥାକୁ ନେଇକି ପ୍ରତିଯୋଗିତା ବି ଚାଲୁଥିଲା। ଏବଂ କାହା ଘରେ ଗାଈ କେତେଟି ଅଛି, ସିଏ ଗୋଟିଏ ଲୋକର ସମ୍ପନ୍ନତାର ମାପଦଣ୍ଡ ହିସାବରେ ସେ କଥାକୁ ବି ଲୋକ ଦେଖୁଥିଲେ। ଆଜି ସେ ସମୟ ପରିବର୍ତ୍ତନ ହେଇଯାଇଛି। ଆଜି ଗୋଠକୁ ଗାଈ ସକାଳୁ ଯିବା ଏବଂ ପରିବାରର ମହିଳାମାନେ ରାତିରେ ଫେରି ସନ୍ଧ୍ୟାରେ ଗାଈ ଫେରିଲା ବେଳକୁ ଅପେକ୍ଷା କରିବା, ସେ ସମୟ ଆଜି ନାହିଁ। କିନ୍ତୁ ଆଜି ତାରିଖରେ ବି ଗୋମାତା ନିଶ୍ଚିତ ଭାବରେ ଗ୍ରାମୀଣ ଅର୍ଥନୀତିକୁ ସଜାଡ଼ିବାରେ ଯଦି କାହାର ବି ପ୍ରମୁଖ ଭୂମିକା ଆଗାମୀ ଦିନରେ ରହିବ, ସିଏ ଗୋମାତାଙ୍କର ରହିବ। ସେ ଦୃଷ୍ଟିକୋଣରୁ ଆଜିର ଦିବସର ପାଳନ ନିଶ୍ଚିତ ଭାବରେ ତାର ଅତ୍ୟନ୍ତ ତାତ୍ପର୍ଯ୍ୟ ଅଛି। ଏବଂ ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସୁଦୃଢ଼ ନେତୃତ୍ୱ ଯୋଗୁଁ ଆଜି ବିଶ୍ୱରେ ଚତୁର୍ଥ ବୃହତ୍ ଅର୍ଥନୀତି ଭାବରେ ଭାରତବର୍ଷ ଠିଆ ହେଇଛି ଏବଂ ଆମେ ବି ଆଶା କରୁଛୁ ଯେ ଆମେ ଖୁବ୍ ଶୀଘ୍ର ତୃତୀୟ ସ୍ଥାନକୁ, ବର୍ଷେ ଭିତରେ ତୃତୀୟ ସ୍ଥାନକୁ ଯାଇ ପହଞ୍ଚିବା ଭଳିଆ ଏକ ସ୍ଥିତି ତିଆରି ହେବ। ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ। ଏବଂ ସେଇ ଆଧାରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ବି ଆଶା କରୁଛୁ 2036 ମସିହାରେ ଓଡ଼ିଶାର ଅର୍ଥନୀତି 500 ବିଲିୟନ ଡଲାରର, 500 ବିଲିୟନ ଆମେରିକାନ ଡଲାରର ଏକ ବିରାଟ ଅର୍ଥନୀତିରେ ପରିଣତ ହେବ। ତା ସହିତ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଖରେ ଅଛି, ସମଗ୍ର ଦେଶରେ ବି ଏବଂ ଆମ ରାଜ୍ୟରେ ବି, ଯେଉଁଥିରେ ଆମେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛେ ଯେ ରାଜ୍ୟର ଲୋକମାନଙ୍କର ମୁଣ୍ଡ ପିଛା ଆୟରେ ବୃଦ୍ଧି ହେବାର ଆବଶ୍ୟକତା ଅଛି। ଅର୍ଥନୀତିର ବିକାଶ ହେବା ସହିତ, ଉତ୍ପାଦନର ବିକାଶ ହେବା ସହିତ ଓଡ଼ିଶା ପ୍ରଦେଶର ଲୋକମାନଙ୍କର ମୁଣ୍ଡ ପିଛା ଆୟର କେମିତି ବୃଦ୍ଧି ହେବ, ସେ ବାବଦରେ ଏକ ବିସ୍ତୃତ ବିଚାର ବିମର୍ଶ ଚିନ୍ତା ଚାଲିଛି। ଏବଂ ଏଇଥିପାଇଁ ଓଡ଼ିଶାରେ ସେ ସମସ୍ୟା ଏଇଥିପାଇଁ ଆସିଛି ଯେ ଓଡ଼ିଶାର 70% ଲୋକ ଆଜି ତାରିଖରେ ବି ଗ୍ରାମାଞ୍ଚଳରେ ରହୁଛନ୍ତି। ଗ୍ରାମାଞ୍ଚଳରେ ଯେଉଁ ସୁବିଧା, ଗ୍ରାମାଞ୍ଚଳରେ ମିଳୁଥିବା ଜୀବିକା, ଗ୍ରାମାଞ୍ଚଳରେ ମିଳୁଥିବା ଯେଉଁ ସ୍ଥିତି, ତାକୁ ନେଇକି ସେମାନଙ୍କର ଅର୍ଥନୀତି ନିର୍ଭର କରୁଛି। ସେଇ ଦୃଷ୍ଟିରୁ ଯଦି ଗ୍ରାମାଞ୍ଚଳର ଅର୍ଥନୀତିକୁ ଆଗକୁ ନେବା କଥା ଅଛି, ତେବେ ଗ୍ରାମାଞ୍ଚଳରେ ମୁଣ୍ଡ ପିଛା ଆୟକୁ ବି ସେଇଭଳି ଭାବରେ ବଢ଼େଇବାର ଆବଶ୍ୟକତା ଅଛି। ସେଇ ଦୃଷ୍ଟିକୋଣରୁ ଆମେ ଯେଉଁ କଥା ମୁଁ କହିଲି ଆରମ୍ଭରୁ ଯେ ଆମର ଅର୍ଥନୀତିର ମେରୁଦଣ୍ଡ ଏବଂ ଆମ ଅର୍ଥନୀତିକୁ ସଜାଡ଼ିବା ପାଇଁ ଯଦି ସବୁଠୁ ସେ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ କାହାର ବି ପ୍ରମୁଖ ଭୂମିକା ରହିବ ଆଗାମୀ ଦିନମାନଙ୍କରେ 2036 ପର୍ଯ୍ୟନ୍ତ, ସେ ହେଉଛନ୍ତି ଗୋମାତା। ନିଶ୍ଚିତ ଭାବରେ କେତୋଟି ଦିଗକୁ ଆପଣ ଖାଲି ଦେଖନ୍ତୁ। ମୁଁ ଯେଉଁ କଥା କହୁଛି କେବଳ କହିବା ଛଳରେ କହୁନାହିଁ। ଗୋମାତା ପାଳନ ହେଲେ ଯେଉଁଭଳି ଭାବରେ ଆଜି ଆମେ ବିଭାଗ ବି ତାର ଉତ୍କର୍ଷତା ଦେଖାଇବା ଆରମ୍ଭ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶିତ ଭାବରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ ସମ୍ପୂର୍ଣ୍ଣ ପ୍ରଣୟନ କରିବାର ବ୍ୟବସ୍ଥା ଆରମ୍ଭ କରିଛି, ଫଡର ଚାଷ ପାଇଁ ଯେଉଁ ବ୍ୟବସ୍ଥା ଆରମ୍ଭ କରିଛି ଏବଂ ଟେକ୍ନୋଲୋଜି ଦୃଷ୍ଟିରୁ ଦୁଗ୍ଧ ବର୍ଦ୍ଧନ ଏବଂ ଗୋବଂଶ ବର୍ଦ୍ଧନ ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା ଆରମ୍ଭ କରିଛି, ନିଶ୍ଚିତ ଭାବରେ ଅଭିନନ୍ଦନୀୟ ସ୍ଥିତି ଇଏ। ତାକୁ ଆହୁରି ଲୋକାଭିମୁଖୀ କରିବା ପାଇଁ, ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ପ୍ରତି ଘରେ ଗାଁରେ ପୁଣି ଯେମିତି ଆଉ ଥରେ ଗୋପାଳନର ସ୍ଥିତି ତିଆରି ହେବ, ଯଦି ସେଇଟାକୁ ଆମେ ଆହୁରି ସୁନ୍ଦର ଭାବରେ ତାକୁ ସଜାଡ଼ିକି କରିପାରିବା, ଗ୍ରାମୀଣ ଅର୍ଥନୀତିରେ ଯେଉଁ ଗ୍ରୋଥ ଇଞ୍ଜିନ୍ କଥା ଆମେ କହୁଛେ, ଗୋପାଳନ ନିଶ୍ଚିତ ଭାବରେ ଗୋଟେ ଗ୍ରୋଥ ଇଞ୍ଜିନ୍ ହେଇକି ଠିଆ ହେବ ସମଗ୍ର ଗ୍ରାମୀଣ ଅର୍ଥନୀତିକୁ ସଜାଡ଼ିବା ପାଇଁ। ସେଇ ଦୃଷ୍ଟିକୋଣରୁ ବନ୍ଧୁଗଣ, ଇଏ ପ୍ରତିଟି ଦିଗରେ ଗାଈ ସହିତ ସମ୍ପର୍କିତ ପ୍ରତିଟି ଦିଗକୁ ଆପଣ ଦେଖନ୍ତୁ, ପ୍ରତିଟି ଦିଗ ଗୋଟିଏ ସାଧାରଣ ଲୋକକୁ ରୋଜଗାର ଦେବାର ବ୍ୟବସ୍ଥା କରିବ। ଫଡର ଚାଷ କଲେ ଆପଣ ଧାନ ଫସଲରେ ଯେତିକି ପଇସା ପାଉଛନ୍ତି, ଆପଣ ପାଖାପାଖି ତାଠୁ ଅଧିକା ପଇସା ପାଇବେ ନାହିଁ, ପାଇବେ ସିନା କମ୍ ପଇସା ପାଇବେ ନାହିଁ। କିନ୍ତୁ ଫଡର ଚାଷ ହେବ କେତେବେଳେ? ଯେତେବେଳେ ଗାଁରେ ଗାଈର ସଂଖ୍ୟା ବଢ଼ିବ, ଗାଁରେ ଗୋବଂଶଜମାନଙ୍କର ସଂଖ୍ୟା ବଢ଼ିବ, ସେତେବେଳେ ଫଡର ଚାଷ ହେଲେ ତାର ସୁଫଳ ସିଏ ପାଇବ। ସେଭଳି ଭାବରେ ଗୋପାଳନ କଲେ, ଦୁଗ୍ଧ ବିକ୍ରୟ କଲେ, ଇଏ ସାମଗ୍ରିକ ଭାବରେ ପ୍ରତିଟି ବିନ୍ଦୁ, ଦୁଗ୍ଧଜାତ ପଦାର୍ଥ ବିକ୍ରି କଲେ, ଏପରିକି ଗୋବରରୁ ପ୍ରସ୍ତୁତ ପଦାର୍ଥ ବିକ୍ରି କରିବାର, ଉତ୍ତରପ୍ରଦେଶରେ ଏବଂ ଅନ୍ୟ ରାଜ୍ୟମାନଙ୍କର ଯେଉଁଠି ଗୋବଂଶଜ ଅଧିକା ଅଛନ୍ତି, ସେଠି ଗୋବରରେ ପ୍ରସ୍ତୁତ ଅନେକ ପଦାର୍ଥ ବିକ୍ରି ହେଉଛି, ଯେଉଁଗୁଡ଼ିକ ପୂଜା କର୍ମଠୁ ଆରମ୍ଭ କରିକି ବିଭିନ୍ନ ଦିଗରେ ତାର ବ୍ୟବହାର ବି ଲୋକମାନେ କରୁଛନ୍ତି। ତେଣୁକରି ସେ କଥା ଗୁଡ଼ିକୁ ପୁରାପୁରି ଭାବରେ ଗୋବର ହଉ, ଗୋମୂତ୍ର ହଉ, ପଞ୍ଚଗବ୍ୟ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରକୁ ଆମେ ଯଦି ଠିକ୍ ଢଙ୍ଗରେ ଅନୁଶୀଳନ କରିବା, ଆମକୁ ଗାଈର ପ୍ରତିଟି କଥା ଆମକୁ କିଛି ନା କିଛି ନା କିଛି ନା କିଛିର ରୋଜଗାର ଦେଇପାରିବ। ଜଣେ ଗାଈର ବିଭିନ୍ନ ଯେଉଁ ଗୋବଂଶ ବୃଦ୍ଧି ଉପରେ ରିସର୍ଚ୍ଚ କରୁଥିବା କିଛି ବନ୍ଧୁଙ୍କ ସାଙ୍ଗରେ କିଛି ଦିନ ତଳେ ଦେଖା ହେଇଥିଲା। ସେମାନେ ଗୋଟିଏ ରିସର୍ଚ୍ଚ କରିକି ସେମାନେ ଏକଥା କହିଲେ, ତାଙ୍କର ରିସର୍ଚ୍ଚ ଆଉଟପୁଟ୍ ଗୋଟିଏ ଥିଲା ଯେ ଗାଈ ବଞ୍ଚିଥିବା ଅବସ୍ଥାରେ ଯେତିକି ଆପଣମାନଙ୍କୁ ସହାୟତା ଦେଉଛି, ଗାଈର ମୃତ୍ୟୁ ପରେ ବି ସିଏ ଆପଣଙ୍କୁ ଲକ୍ଷାଧିକ ଟଙ୍କାର ସହାୟତା ଦେଉଛି। ଗୋଟିଏ ଗାଈର ମୃତ୍ୟୁ ହେଇଗଲେ ବି ତାକୁ ଯେଉଁ ତାର ଯେଉଁଭଳି ଭାବରେ ତାର ଯେଉଁ ତାକୁ ପୋତି ଦିଆଯାଏ, ସେଥିରେ ଯଦି ଗୋଟିଏ ବୈଜ୍ଞାନିକ ପଦ୍ଧତି ଯେଉଁଟା ସେମାନେ କହୁଥିଲେ, ସେଥିରେ ଯଦି ତାକୁ ଅନୁଶୀଳନ କରାଯିବ, ସିଏ ପାଖାପାଖି 5 ହେକ୍ଟର ଜମି ପାଇଁ ଅର୍ଗାନିକ ବାୟୋ କମ୍ପୋଷ୍ଟ ଦେଲା ଭଳିଆ ଏକ ସ୍ଥିତିକୁ ସେ ନେଇପାରିବ, ଯାହାକି ସେ ଚାଷୀ ପାଇଁ ଏକ ବିରାଟ ବଡ଼ ସହାୟତାର କଥା ଉଠିବ। ତେଣୁକରି ବନ୍ଧୁଗଣ, ଆଜି ସମୟ ଆସିଛି, ଗୋପାଳନ ଆମ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜ ରହୁ, ସମସ୍ତଙ୍କ ମନରେ ଏ ସଂକଳ୍ପ ରହୁ ଯେ ଗୋପାଳନ କରିବା। ଏବଂ ବିଶେଷ କରିକି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଯେଉଁ କଥା ମାନ୍ୟବର ମନ୍ତ୍ରୀ ଏବେ କହୁଥିଲେ, ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ଭଉଣୀମାନେ, ଯେଉଁମାନେ ଆଗକୁ ଚାଲନ୍ତୁ ବୋଲି ସରକାରଙ୍କର ମାନସିକତା ଅଛି, ଯେଉଁମାନେ ଆଗକୁ ଚାଲନ୍ତୁ ବୋଲି ସେଥିପାଇଁ ସର୍ବଭାରତୀୟ ସ୍ତରରେ ଆଜି ସବୁଠୁ ଅଧିକ ଲକ୍ଷପତି ଦିଦି ତିଆରି କରିବାର ଲକ୍ଷ୍ୟ ନେଇକି ଓଡ଼ିଶା ପ୍ରଦେଶ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ। ମୁଁ ଭାବୁଛି ସେ କଥାକୁ ଆଗକୁ ନେବାକୁ ହେଲେ ସବୁଠୁ ସୁବିଧା ରାସ୍ତା ହେଉଛି ଗୋପାଳନ। ଏବଂ ଗୋପାଳନକୁ ଯଦି ଆମେ ଠିକ୍ ଢଙ୍ଗରେ କରିବା, ଓଡ଼ିଶାରେ ଯେଉଁ ଯୋଜନା ଅଛି, ଓଡ଼ିଶା ତାର ନିଜର ଆବଶ୍ୟକତା ଦୁଗ୍ଧ ଦୃଷ୍ଟିରୁ ପର କ୍ୟାପିଟା ମିଲ୍କ ରିକ୍ୱାୟାରମେଣ୍ଟ ଯେଉଁ କଥା ମାନ୍ୟବର ମନ୍ତ୍ରୀ କହୁଥିଲେ, ସେ ପର କ୍ୟାପିଟା ମିଲ୍କ ରିକ୍ୱାୟାରମେଣ୍ଟକୁ ସଫିସିଏନ୍ସକୁ ନେବା ସହିତ ଆଗାମୀ ଦିନରେ ବିଭିନ୍ନ ପ୍ରକାର ଦୁଗ୍ଧଜାତ ପଦାର୍ଥ ବିଶ୍ୱର ବିଭିନ୍ନ ଜାଗାକୁ ପଠେଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି ଆରମ୍ଭ ହେବ। ଏବଂ ଏଇଟା ହିଁ ରାସ୍ତା ହେବ ଓଡ଼ିଶାର ମୁଣ୍ଡ ପିଛା ଆୟ ବୃଦ୍ଧି କରିବାରେ, ଗ୍ରାମୀଣ ଅର୍ଥନୀତିକୁ ସଜାଡ଼ିବାରେ ଏବଂ ଓଡ଼ିଶାର ଅର୍ଥନୀତିକୁ ଯେଉଁ ବିରାଟ ଯୋଜନା କରିଛନ୍ତି ସରକାର, ତାକୁ ଆଗକୁ ନେବାରେ। ଏ ଆଶା ନେଇକି ମୁଁ ମୋର କଥା ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।